ହ୍ୟାଲୋ ଚିଲଡ୍ରେନ୍, ଏଠାରେ ଯେଉଁ ଜେ ଏଜୁକେସନ୍ ଚ୍ୟାନେଲଟି ସେ ଅଛି, ସେଇଟା ହେଲା ଆମର ଚ୍ୟାନେଲ୍। ତ ସେହି ଚ୍ୟାନେଲ୍କୁ ତୁମେମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏଇ ଯେଉଁ ପାଖରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରିବ। ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତୁମେମାନେ ମଧ୍ୟ ବହୁତ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଅଧିକାଂଶ ପିଲା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପିଲାମାନେ, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ କିପରି ଲାଗୁଛି, ସେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Okay, bye bye. Hello ପିଲାମାନେ, ଆଜି ଶିଶୁ ଦିବସର ଗୋଟେ ରଚନାଟିଏ ପଢ଼ିବା। ଓକେ, ତ ପିଲାମାନେ ଦେଖ, ଶିଶୁ ଦିବସ, ତୁମ ବିଦ୍ୟାଳୟରେ ଶିଶୁ ଦିବସ। ଶିଶୁ ଦିବସ କ'ଣ, କିପରି ପାଳନ କରାଯାଏ ଦେଖ। ଉପକ୍ରମ: ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ମୁଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କର୍ମଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ମଧ୍ୟ ପ୍ରତ୍ୟେକ ବର୍ଷ ଶିଶୁ ଦିବସ ଖୁବ୍ ଆନନ୍ଦ ସହକାରେ ପାଳନ କରାଯାଇଥାଏ। ଶିଶୁ ଦିବସଟି ଆମ ଦେଶର ପ୍ରଥମ ପ୍ରଧାନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ହିଁ ପାଳନ କରାଯାଏ। ସେ ଶିଶୁ ବୋଲି ସମ୍ବୋଧନ କରୁଥିଲେ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାପରେ କ'ଣ ଅଛି? ପ୍ରଭାତ ଫେରି। ଶିଶୁ ଦିବସ ଦିନ ସକାଳୁ ସବୁ ପିଲାମାନେ ବିଦ୍ୟାଳୟକୁ ଯାଉ। ଏହାପରେ ଧାଡ଼ି ବାନ୍ଧି ପ୍ରଭାତ ଫେରି କରୁ। ପ୍ରଭାତ ଫେରି ପରେ ବିଦ୍ୟାଳୟକୁ ଫେରି ଗୋଟିଏ ଶ୍ରେଣୀ କକ୍ଷରେ ସବୁ ପିଲା ଏବଂ ଶିକ୍ଷକମାନେ ଏକତ୍ରିତ ହେଲୁ। ଏହାପରେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ର ରଖି ପୂଜନ କରୁ ଏବଂ ସଭାର ଆୟୋଜନ କରାଯାଏ। ଶିକ୍ଷକମାନେ ଶିଶୁ ଦିବସ ମହତ୍ତ୍ୱକୁ ଭାଷଣ ମାଧ୍ୟମରେ କୁହନ୍ତି ଏବଂ ଆମ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ସହ ଉପଦେଶ ଦିଅନ୍ତି। ଆମେ ମଧ୍ୟ ଜବାହରଲାଲ ନେହେରୁଙ୍କୁ ଗୁଣ ଗାନ କରୁ। ବିଦ୍ୟାଳୟରେ ଏହି ଦିନ ପୋଷାକ ବିତରଣ ମଧ୍ୟ କରାଯାଏ। ଆମେ ସବୁ ପିଲା ମିଳିମିଶି ନାନା ପ୍ରକାର ଖେଳ ଖେଳୁ, ଗୀତ ବୋଲୁ ଏବଂ ନାଚ ମଧ୍ୟ କରୁ। ଏହାପରେ ଆମ ବିଦ୍ୟାଳୟରେ ଆମମାନଙ୍କ ପାଇଁ ଭୋଜିର ଆୟୋଜନ କରାଯାଏ। ଆମେ ସବୁ ଭୋଜି ଆନନ୍ଦରେ ଖାଉ। ତ ଏଇଟା ସରିଲା। ତାପରେ ଦେଖ ପିଲାମାନେ, ସାଧାରଣ ସଭା। ଦିନ 4ଟା ସମୟରେ ବିଦ୍ୟାଳୟରେ ପୁନଶ୍ଚ ଏକ ସଭାର ଆୟୋଜନ କରାଯାଏ। ଏହି ସଭାରେ ସମସ୍ତ ଅଭିଭାବକ ତଥା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥାନ୍ତି। ସେମାନେ ସବୁ ଜବାହରଲାଲ ନେହେରୁଙ୍କ ଜୀବନ ବିଷୟରେ କୁହନ୍ତି ଏବଂ ସୁଉପଦେଶ ମାନ ଦିଅନ୍ତି। ବିଦ୍ୟାଳୟରେ ଆଗରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଆହରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଏ। ପିଲାମାନେ ଶିଶୁମାନଙ୍କ ଶିକ୍ଷଣୀୟ ନାଟକ ମଞ୍ଚସ୍ଥ କରନ୍ତି। ସମସ୍ତେ ବହୁତ ଆନନ୍ଦ ଲାଭ କରନ୍ତି। ତ ଏବେ ଆସିଲା ଆମର ଶେଷ କଥା ହେଲା। ଦେଖ, ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁଙ୍କୁ ସୁଚାରୁ ରୂପେ ଗଢ଼ିଲେ ଦେଶ ଗଢ଼ିଯିବ। ତେଣୁ ଶିଶୁଙ୍କର ଉପଯୁକ୍ତ ବିକାଶ ହେବା ଆବଶ୍ୟକତା ରହିଛି। ଏବେ ମଧ୍ୟ ବହୁତ ଗରିବ ଶିଶୁ ରହିଛନ୍ତି, ଯେଉଁମାନେ ଖାଦ୍ୟ ଗଣ୍ଡେ ପାଇଁ ଶ୍ରମିକ ସାଜୁଛନ୍ତି, ଭିକ୍ଷାବୃତ୍ତି ଗ୍ରହଣ କରୁଛନ୍ତି। ତେଣୁ ଏହି ଶିଶୁମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସରକାର ନଜର ଦେବା ଉଚିତ। ତେଣୁ ଆମେ ସମସ୍ତେ ଏହି ଶିଶୁ ଦିବସର ପ୍ରକୃତ ମହତ୍ତ୍ୱ ବୁଝି ଦେଶର ସମସ୍ତ ଶିଶୁଙ୍କର ବିକାଶ ତଥା ଉନ୍ନତି ନିମିତ୍ତ ମିଳିମିଶି ଆଗକୁ ବଢ଼ିବା ଉଚିତ। ଦେଲେ ସମାଜର ମଧ୍ୟ ମଙ୍ଗଳ ସାଧନା ହୋଇପାରିବ। ଶିଶୁ ହସିଲେ ଦେଶ ହସିବ, ଏହି ଉକ୍ତିର ଯଥାର୍ଥ ମିଳିପାରିବ।
ତ ପିଲାମାନେ, ଯେଉଁପରି ଭାବରେ ଏପଟେ ମାନେ ଶେଷ କଥା ଲେଖା ହେଇଛି, ଏଠି ହାଇଫେନ୍ ଦିଆହେଇକିରି ଏଠି ସେ ଲେଖା ହେଇଛି। ଏଠି ମଧ୍ୟ ଏଠି ସାଧାରଣ ଲେଖା ହେଇଛି, ହାଇଫେନ୍ ଦେଇକିରି ତଳେ ଷ୍ଟାର୍ଟ ହେଇଛି। ତାପରେ ଏଠି ପ୍ରଭାତ ଫେରି, ଏଇଟା ହାଇଫେନ୍ ଦିଆହେଇଛି ଲେଖିକିରି, ତା ତଳୁ ଏଇଠୁ ଷ୍ଟାର୍ଟ ହେଇଛି। ଉପକ୍ରମ ବି ସେଇଭଳି। ତ ଏହିପରି ଭାବରେ ତୁମେମାନେ ଠିକ୍ ଏହିପରି ଭାବରେ ହିଁ ତୁମେମାନେ ଲେଖିବ, ହେଲା। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମୋ କମେଣ୍ଟ ବକ୍ସରେ ମୋତେ ଜଣାଇଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସିବ, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ଯେତେବେଳେ ମାନେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତୁମେମାନେ ମଧ୍ୟ ଭିଡ଼ିଓ ଗୁଡ଼ିକ ଆମର ଖୁବ୍ ଶୀଘ୍ର ଦେଖିପାରିବ। Okay children, bye bye, take care.